ଆଜବେଷ୍ଟସ୍ ଭାଙ୍ଗି ପାଣି ଗଳୁଛି। ସେଇ ଆଜବେଷ୍ଟସ୍ ବାଟ ଦେଇ ଆକାଶ ଦେଖାଗଲାଣି। ଫ୍ୟାନ୍ ଯେଉଁ ସ୍ଥାନରେ ଲାଗିଛି, ସେଠାରେ ଆଜବେଷ୍ଟସ୍ ଭାଙ୍ଗିଛି। ବର୍ଷା ହେଲେ କେତେବେଳେ ପାଣି ଗଳି ବିଦ୍ୟୁତ୍ ସର୍ଟସର୍କିଟ୍ର ଭୟ ବି ରହିଛି। ଏହି ଭଙ୍ଗା ଦଦରା ଘରେ କୁନି କୁନି ଛାତ୍ରଛାତ୍ରୀଙ୍କ ଭାଗ୍ୟ ଗଢ଼ାଯାଉଛି। ଏ ହେଉଛି କଟକ ମହାନଗର ନିଗମ 15 ନମ୍ବର ୱାର୍ଡ ପଟ୍ଟାପୋଲ ଅଞ୍ଚଳରେ ଥିବା ଏକମାତ୍ର ଅଙ୍ଗନୱାଡି କେନ୍ଦ୍ର। ଦୀର୍ଘ ଦିନ ହେବ ଏଭଳି ଅବସ୍ଥାରେ ଚାଲିଛି ଅଙ୍ଗନୱାଡି କେନ୍ଦ୍ର। ଏଠାରେ 100ରୁ ଅଧିକ କୁନି କୁନି ପିଲା ପାଠ ପଢୁଛନ୍ତି। ଭଙ୍ଗା ଚୌକି ସହ ବାସନକୁସନ ସବୁ ଏପଟ ସେପଟ ହୋଇ ପଡ଼ି ରହିଛି। ସମସ୍ୟାରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଙ୍ଗନୱାଡି କର୍ମୀଙ୍କ ସମେତ ଅଭିଭାବକ।
ଏଇଟା 4 ବର୍ଷ ହେଲାଣି ପ୍ରାୟ ଘର ଭାଙ୍ଗିଗଲାଣି। ଏଇଟା ଆଗରୁ ଗୋଟେ ସ୍କୁଲ ଥିଲା, ପ୍ରାଇମେରୀ ସ୍କୁଲ, 1, 2, 3 କ୍ଲାସ୍ ପଢ଼ା ହେଉଥିଲା। ମର୍ଣ୍ଣିଂରେ ଅଙ୍ଗନବାଡ଼ି ହେଉଥିଲା, ତାପରେ ଡେରେ ତାଙ୍କର ସ୍କୁଲ ହେଉଥିଲା। ସ୍କୁଲଟା ମର୍ଜ ହେଇଗଲା। ମର୍ଜ ହେଇଗଲା ପରେ ଏଠି ଅଙ୍ଗନବାଡ଼ି ହେଉଛି। କିନ୍ତୁ ସ୍କୁଲ ଗଲା ପରେ ତାପରେ ଏଇ ଘରଟା ଭାଙ୍ଗିଗଲାଣି, ଉପରୁ ଆଜବେଷ୍ଟ ବି ଭାଙ୍ଗି ଯାଇଛି। ଆଉ ତ ସହଜେ ତଳେ ପଟାପୋଲ ତ ଏରିଆ, ବେଙ୍ଗ ମୁତିଲେ ପାଣି କହନ୍ତି, ପାଣିରେ ଘର ପୁରା ଭର୍ତ୍ତି ହେଇଯାଉଛି। ତ ଏମିତି କାନ୍ଥ ବାଡ଼ ସବୁ ଭାଙ୍ଗିଛି।
ଅଙ୍ଗନବାଡ଼ି ତ ସବୁ ଭଙ୍ଗା ଟୁଟା, ଆଉ ଖାଇବା ପିଇବା ପିଲାଙ୍କୁ ଝାଡ଼ା ବାନ୍ତି, ଏଠି କିଛି ରୋଷେଇ କରିବାର କିଛି ନାହିଁ। ଘର ଭଙ୍ଗା, ପାଣି ପଶିଯାଉଛନ୍ତି। ହେଲା, ଆମେ ତ ଗରିବ ଲୋକ ସାର୍, ଆମେ ପାଠ ପଢ଼େଇ ପାରିବୁନି ଇଂଲିଶ ମିଡ଼ିୟମରେ। ହେଲା, ଆମେ ଏଇ ଅଙ୍ଗନବାଡ଼ିରେ ପିଲାଙ୍କୁ ଆମେ ମଣିଷ କରିବାକୁ ଚାହୁଁଛୁ। ହେଲା, ଆଉ ଏମିତି ଯେ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି ଯେ ସ୍କୁଲ ଘର ଜମା ବାଗଉନାହାନ୍ତି, ଦେଖି ଦେଖିକା ଯାଉଛନ୍ତି।
ଗାଁ ଗହଳି କଥା ଆମେ ଆଖି ବୁଜିଦେବାଟା ଭଲ। ଯଦି କଟକ ସହରରେ ମହାନଗର ନିଗମରେ ଏତେ ବର୍ଷ ଶାସନ କାଳରେ ବି ଯଦି ଏମିତି ପରିସ୍ଥିତି, ପୁଣି କଟକ ସିଟି ଆପଣ ଜାଣିଥିବେ, ଏଇଟା ମିଶନ ରୋଡ, ଏଇଟା ଭିଆଇପି ରୋଡ ପାଖରେ, ଏଇଟା ମେନ୍ ରୋଡରୁ 100 ମିଟର ଦୂର ବି ହେବନି।
ଅନ୍ୟପଟେ କଟକ ମହାନଗର ନିଗମ ଡେପୁଟି କମିଶନର କହିଛନ୍ତି, ଆମେ ଏଇ ଅଙ୍ଗନୱାଡି କେନ୍ଦ୍ର ବାବଦରେ ଅବଗତ ଅଛୁ। ସିଏମ୍ସିର ସମସ୍ତ ଅଙ୍ଗନୱାଡି କେନ୍ଦ୍ରକୁ ନେଇ ସର୍ଭେ କରାଯାଇଛି। ସେଥିରେ ଏହି ଅଙ୍ଗନୱାଡି କେନ୍ଦ୍ର ସାମିଲ ରହିଛି। ଶୀଘ୍ର ସମସ୍ୟାର ସମାଧାନ ଲାଗି ଆବଶ୍ୟକ ପଦକ୍ଷେପ ନିଆଯିବ।
ସେଇଟା CDPO ଆମକୁ କହୁଥିଲେ, ତା ଅଙ୍ଗନବାଡ଼ିର ତାଙ୍କ ପ୍ରପୋଜାଲ୍ ଆସିଛି 15 ନମ୍ବର ୱାର୍ଡ଼ରେ, ସେଇ ଜାଗାରେ ଅଙ୍ଗନବାଡ଼ି କରାଯିବ। ଆମ ଲ୍ୟାଣ୍ଡ ସେକ୍ସନ୍ ଆସିଥିଲା, ଆମେ ବି ତାକୁ ପରମିସନ୍ ଦେଇଦେଇଛୁ। ସବ୍ କଲେକ୍ଟରଙ୍କର ଯେଉଁ ଆମର କମିଟି ଅଛି, ସେ କମିଟିରେ ସାଙ୍କସନ୍ ହେଲା ପରେ ସେଠି ସେ ଘର ତାଙ୍କର ଷ୍ଟାର୍ଟ କରାଯିବ। ସବ୍ କଲେକ୍ଟରଙ୍କର ଯେଉଁ ଅଧ୍ୟକ୍ଷତାରେ ଆମର କରାଯାଇଛି ଅଙ୍ଗନବାଡ଼ି ପାଇଁ ସାଇଟ୍ ସିଲେକ୍ସନ୍, ସାଇଟ୍ ସିଲେକ୍ସନ୍ରେ ସେଇଟା ଯଦି ସିଲେକ୍ଟେଡ଼ ହେଲା, ଆମେ ତାକୁ ଏନକ୍ରୋଚମେଣ୍ଟ ଫ୍ରି କରିକି ଆମେ ଘର କରିବୁ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।